ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତନାଘନା ଜାରି ରହିଛି। ୫ ଦିନ ଧରି ଗ୍ରାଉଣ୍ଡରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କଲେଜର ଅଧ୍ୟାପକ, ଛାତ୍ରଛାତ୍ରୀଙ୍କୁ ପଚରାଉଚରା ସରିଛି। ପରିବାରଲୋକଙ୍କ ସହିତ ବି ଆଲୋଚନା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଚିତ୍ର କାଲି ଆପଣଙ୍କୁ ଆମେ ଦେଖେଇଥିଲୁ। ୟୁଜିସି ଉଚ୍ଚଶିକ୍ଷା ବିଭାଗର ଟିମ୍ ବି ତଦନ୍ତ କରୁଛନ୍ତି ସରଜମିନରେ ଏବଂ ଆଜି ମଧ୍ୟ ସେମାନଙ୍କର ତଦନ୍ତ ଜାରି ରହିବ। ଆମ ସହିତ ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଏକ ତ ସରଜମିନ ଆମେ ଦେଖୁଛେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ଅପରାଧିକ ପୃଷ୍ଠଭୂମି କ'ଣ ତାକୁ ନେଇ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଡିଜି ବି ପହଞ୍ଚିଥିଲେ ଗତକାଲି, ତାଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ବି ସେ କରିଥିଲେ, ତାକୁ ବି ଆମେ ଦେଖେଇଲୁ। ୟୁଜିସିର ଟିମ୍, ଉଚ୍ଚଶିକ୍ଷା ବିଭାଗର ଟିମ୍ ମଧ୍ୟ ସେଠି ଅଛନ୍ତି ଏବଂ କୋଡ୍ ଅଫ୍ କଣ୍ଡକ୍ଟକୁ ନେଇକରି, ଆଇସିସିର ରେଗୁଲେସନକୁ ନେଇକରି, କଲେଜ ପ୍ରଶାସନକୁ ନେଇକରି ମଧ୍ୟ ସେମାନଙ୍କର ତଦନ୍ତ ଜାରି ରହିଛି। ଆଜି କ'ଣ ହଲଚଲ ସକାଳୁ ସକାଳୁ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ସୁନନ୍ଦନ, ଏ ଘଟଣାକୁ ସମୁଦାୟ 10 ଦିନ ହେଇଥିଲା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆଜି 5 ଦିନରେ ପଞ୍ଚମ ଦିନରେ ପହଞ୍ଚିଛି। ଆପଣ ୟାରି ଭିତରେ ଜାଣିଥିବେ, କ୍ରାଇମବ୍ରାଞ୍ଚ 4 ଦିନ ଧରି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇକି ତଦନ୍ତ କରିଥିଲା ଏବଂ କାଲି ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଡିଜି ନିଜେ ଆସିଥିଲେ, ଆଇଜି ଥିଲେ, ତା ସହିତ ଯିଏ ଆଇଓ ଥିଲେ ସିଏ ମଧ୍ୟ ଥିଲେ। ଆପଣ ଜାଣୁଥିବେ ଯେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ଧ୍ୟାନ ଦେବା ସହିତ ବିଶେଷ କରି ଡିଜିଟାଲ ଏଭିଡେନ୍ସ ବହୁତ ତା ହାତରେ ଲାଗିଛି, ଯାହାକି ତଥ୍ୟ ସେଥିରେ ବହୁତ ଅଛି। ଆପଣ ଜାଣିଥିବେ ଯେ କହୁଥିଲେ କ୍ରାଇମବ୍ରାଞ୍ଚ ଡିଜି, ଯେହେତୁ ଏ ମାମଲାରେ ସାକ୍ଷୀମାନଙ୍କର ଲମ୍ବା ତାଲିକା ଅଛି, ତା ସହ ଯୋଉ ସାକ୍ଷୀମାନେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ହଉ ବା ସାମାଜିକ ଗଣମାଧ୍ୟମରେ ହଉ ବା ଯେତେବେଳେ ଆଇସିସି ପାଖରେ ଯୋଉ ହଉ, ଏ କଥା ଯେତେବେଳେ ସେମାନେ ତଥ୍ୟ ଦେଇଥିଲେ ବା ସେମାନଙ୍କ ପାଖରେ ପଚରାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚ, ସେତେବେଳେ ଯୋଉ ତଥ୍ୟ ଦେଇଛନ୍ତି ହୁଏତ ତାଳମେଳ ଏଥିରେ ରହୁନାହିଁ, କୋଉଠି ନା କୋଉଠି ବଦଳୁଛି। ତ ୟାକୁ ନେଇକି କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି, ବହୁତ ଗୁଡ଼ିଏ ଡିଜିଟାଲ ଏଭିଡେନ୍ସ ଲାଗିଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢିଛି, କିନ୍ତୁ କୋଉଠି ନା କୋଉଠି ଟିକେ ବାଧା ସୃଷ୍ଟି କରୁଛି ଏମାନଙ୍କ ତାଳମେଳ ଯୋଉ ବୟାନରେ। ତ ୟାକୁ ନେଇକି ସେମାନେ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠେଇବେ। ଲ୍ୟାବରୁ ଆସିଲା ପରେ ରିପୋର୍ଟ ଖୁବ୍ ଶୀଘ୍ର ଇଏ ଗୋଟେ ନିଷ୍କର୍ଷରେ ପହଞ୍ଚିବ ଯେ ପ୍ରକୃତରେ ଯୋଉ ଏ ଛାତ୍ରୀ ମୃତ୍ୟୁ ପଛରେ ଘଟଣାର କାରଣ କଣ। ୟାକୁ ନେଇକି କ୍ରାଇମବ୍ରାଞ୍ଚ ଡିଜି ଗୋଟେ ପୁରା ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଯୋଉ ନ୍ୟାୟ ମାଗୁଥିଲା ଯୋଉ ଛାତ୍ରୀଟାକୁ, ତାକୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ନ୍ୟାୟ ଦେବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାରି ଭିତରେ ଆପଣ ଜାଣୁଥିବେ ଯେ ୟୁଜିସିର 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ଅଛନ୍ତି ସିଏ ମଧ୍ୟ ତଦନ୍ତ କରୁଛି। ଆଜି ମଧ୍ୟ କଲେଜକୁ ସେଠାରେ ଆସିବ ଏବଂ କଲେଜର ଯେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ଆଉ କିଛି ଆଇସିସି ଯୋଉ ମେମ୍ବର ରହିଛନ୍ତି, ତା ସହିତ କିଛି ଛାତ୍ରଛାତ୍ରୀଙ୍କୁ ଆହୁରି ପଚାରିବାର ମଧ୍ୟ ଯାହା ସୂଚନା ରହିଛି। ସେହିପରି ଆପଣ ଜାଣିଥିବେ ୟୁଜିସିର ଯୋଉ ଟିମ୍ ରହିଛି ସେ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ଆଜି ଟିକେ ବଡ ହଲଚଲ ଦେଖିବାକୁ ମିଳୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ଗତକାଲି ସୂଚନା ଦେଇଛନ୍ତି କି ତଦନ୍ତ ବହୁତ ଆଗକୁ ଯାଇଛି ଏବଂ ସାକ୍ଷୀମାନଙ୍କର ଲମ୍ବା ତାଲିକା ରହିଛି। ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡକୁ ଆସିବ, ଆଉ ଆସିଲା ପରେ ନିଶ୍ଚିତ ଭାବେ ଅନ୍ୟ କିଛି ଯୋଉମାନଙ୍କ ଉପରେ ସନ୍ଦେହ ହଉଛି ବା ଯାହା ଡାଉଟ ହଉଛି।
ଠିକ ଅଛି, ନଜର ରଖିଥାନ୍ତୁ ତାହେଲେ ପ୍ରକାଶ, ପରବର୍ତ୍ତୀ ସମୟରେ ଅପଡେଟ୍ ହସ୍ତଗତ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।